ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଭଲ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋ ଭଉଣୀ, ମାନେ ମୋ ସାନ ଭଉଣୀ, ସେ କେବେ ବି ରୋଷେଇ କରେ ନାହିଁ, କେବେ ବି ସେ ରୋଷେଇ କରେନି। ମାନେ ରୋଷେଇ କଥା କହିଲେ ତାକୁ ଡର ଲାଗେ। ତ ଆଜି ମୁଁ ତାକୁ ଗୋଟେ ପନିଶମେଣ୍ଟ ଦେଇଛି ମ୍ୟାଗି ବନେଇବା ପାଇଁ। ତ ମୁଁ ତାକୁ ବହୁତ ନର୍ମାଲ ମ୍ୟାଗି ବନେଇବାଟା ଜାଣିଥିବେ ଆପଣମାନେ, ବହୁତ ସହଜ। ତଥାପି ସେ କହୁଛି ମୋତେ କଷ୍ଟ, ମୁଁ ମ୍ୟାଗି ବନେଇ ପାରିବିନି। ତାକୁ ଆଜି ପନିଶମେଣ୍ଟ ଦିଆହେଇଛି, ତୁ ମୋତେ ମ୍ୟାଗି ବନେଇକିରି ଦବୁ, ମୁଁ ଖାଇବି, କେମିତି ହେଇଛି ମୁଁ କହିବି। ଚାଲନ୍ତୁ ଦେଖିବା ସେ କେମିତି ମ୍ୟାଗି ବନଉଛି ବାହାରେ। କଞ୍ଚା ଲଙ୍କା ତୋଳିବା ପାଇଁ ଚାହୁଁଛି, ତା ପାଇଁ କଞ୍ଚା ଲଙ୍କା ସେ ପକେଇବ, ଯାଉଛି ବାରିକି ବନେଇ ମୁଁ ତାକୁ ସବୁ ସଜାଡ଼ିକି ଦେବି। ଠିକ ଅଛି। କିନ୍ତୁ ଇଏ ମୋ ସାନ ଭଉଣୀ, ଇଏ ଆଜି ବନଉଛି ମ୍ୟାଗି। ତ ଦେଖିବା ଆଜି କେମିତି ଟେଷ୍ଟ କରୁଛି। ଫାର୍ଷ୍ଟ ଟାଇମ୍ ମ୍ୟାଗି ବନଉଛି, ରୋଷେଇ ତ ଟୋଟାଲି ଆସେନି। ଆସି +3 ତାର ହେଲାଣି। ଆଳୁ ଟିକେ ରୋଷେଇ କରୁନଥିଲା, ଯେହେତୁ ଆଜି ତାକୁ ବାଧ୍ୟ କରାଇଛି, ସେ ଏଠି ପରିବା କାଟିଲା। ତ ଆଜିରୁ ତାକୁ ମୁଁ ରୋଷେଇ କରିବା ଶିଖେଇବି। ମୁଁ ତା ଜିନିଷ ନେଇ ଥୋଇଦିଏ, ସେ ତାର ବନେଇବ। ତାପରେ ମୁଁ ଗଲେ ରୋଷେଇ କରିବା ପାଇଁ। ଆସିଲା। କଣ କଲୁ? ପିଆଜ ପକେଇଛୁ? ଠିକ ଅଛି, ଗୁଡ୍। ଠିକ ଅଛି, ତୁ ପ୍ରସ୍ତୁତି କରିକି ମୋ ପାଖକୁ ଆଣେ। ଟମାଟୋ ପକା। ହଁ, ଗୁଡ୍। ଚାଲନ୍ତୁ, କୋଉ ଯାଏ ପ୍ରସ୍ତୁତ କରା ହେଲାଣି।
ପକେଇବି ଆଳୁ?
ୟେସ୍। ମାନେ ଲୁଣ ହଳଦୀ ବି ମୁଁ କହିବି ଜାଣିପାରିବୁନୁ, ଦେଖିକି ପକା। ହଁ, ହେଇଗଲାଣି। ଏବେ ପାଣି ପକା। ଏବେ ମ୍ୟାଗି ପକା। ବନେଇକିରି ମୋ ଭଉଣୀ ମତେ ଆଣି ଦବ। ୱେଟ୍ କରୁଛି, ମତେ ଭୋକ ଲାଗିଲାଣି। ମ୍ୟାଗି 5 ମିନିଟରେ ବନା ହୁଏ, 5 ଘଣ୍ଟା ନେଇଯାଉଛି। ଜଲ୍ଦି ମ୍ୟାଗି ବନେଇକି ଦେ, ଭୋକ ଲାଗିଲାଣି। ଏତେ ସମୟର ଅନ୍ତ ପରେ ସେ ମ୍ୟାଗି ପ୍ରସ୍ତୁତି କରିକି ଆଣିଛି। ଓ ମାଇ ଗଡ୍, ମ୍ୟାଗି ସେ ବନେଇଛି କେମିତି, ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ହେଇଛି। ଫାର୍ଷ୍ଟ ଟାଇମ୍ କରିଛି, ବହୁତ ଭଲ ହେଇଛି। ଧନ୍ୟବାଦ ପାପାଲି ତତେ। ମୁଁ ଏମିତି ରୋଷେଇ ଶିଖିବି, ତୁ ରୋଷେଇ କରିବୁ।
ନାଇଁ, ମୋର ଶିଖିବାର ନାହିଁ।
ଓକେ।
ବେଶୀ ହେଇଗଲା ରୋଷେଇ।
ବହୁତ ବଢିଆ ହେଇଛି। ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, ମ୍ୟାଗି ବନେଇଛି, କିନ୍ତୁ 5 ମିନିଟର ମ୍ୟାଗିକୁ 5 ଘଣ୍ଟା ନେଇଗଲା, କିନ୍ତୁ ଭଲ କରିଛି।